ସୀମାଞ୍ଚଳ ଶ୍ରୀମନ୍ଦିରରେ ବଡ଼ ସିଂହାର ବେଶରେ ତିନି ଠାକୁର ବର୍ତ୍ତମାନ ସମୟରେ ପଦ୍ମ ବେଶରେ ଦର୍ଶନ ଦେଉଛନ୍ତି। ଆମେ ଦେଖୁଥିଲୁ ସକାଳୁ ହଜାର ହଜାର ଭକ୍ତ ଭିଡ଼ ଜମାଇଥିଲେ ମହାପ୍ରଭୁଙ୍କର ଏହି ବେଶ ଦେଖିବା ପାଇଁ। ତ ବର୍ତ୍ତମାନ ସମୟରେ କିଭଳି ଭିଡ଼ ରହିଛି, ପୁରା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ, ଯେଭଳି ଭାବରେ ଆମେ ସକାଳେ ମଧ୍ୟ ଭିଡ଼ ଦେଖୁଥିଲେ, ସେଇଭଳି ଭାବରେ ମଧ୍ୟ ଭିଡ଼ ବଢ଼ିବାରେ ଲାଗିଛି। କିନ୍ତୁ ଭେଷ ଓଲାଗି ହୋଇସାରିଲାଣି, ଅର୍ଥାତ୍ କହିପାରିବା, କାହିଁକିନା ଓଲାଗି ପରେ ହିଁ ମହାପ୍ରଭୁଙ୍କ ମଇଲମ ହେବ, ମଇଲମ ପରେ ମହାପ୍ରଭୁ ଅବକାଶ ନୀତି କରାଯିବ। ଏବଂ ବିଶେଷ ଯେଉଁ ଭକ୍ତମାନେ ଅପେକ୍ଷା ଦର୍ଶନ କରି ଆସିଲେ, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ମହାପ୍ରଭୁଙ୍କର ସେଇ ଯେଉଁ ପଦ୍ମବେଶ ଦର୍ଶନ କଲେ, କେତେ ଖୁସି ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ପ୍ରଭୁଙ୍କର ନାଗାର୍ଜୁନ ବେଶ ଦେଖି ପାରିନଥିଲି, କାନ୍ଦିକି ବାଡ଼େଇକି ମୁଣ୍ଡ ଯାଇଥିଲି। ମହାପ୍ରଭୁ ଆଜି ଏତେ ଦୟା କରୁଛନ୍ତି, ମୁଁ ଯେମିତି ତାଙ୍କ ପାଖକୁ ପଳେଇଲି, ମହାପ୍ରଭୁ ଖାଲି ହସୁଛନ୍ତି ଆଉ ସେ ସୋଲରେ ଖାଲି ଝଲସୁଛନ୍ତି ଲାଇଟ୍ରେ, ଆଉ ମୁଁ ବହୁତ ହସୁଛନ୍ତି। ବିଷକୁ ଭଲ ଆଇଲା, ମୁଁ ଥରେ ଦେଖିଲି ପୁଣି।
ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା। ମା, ଆପଣ ଏଇ କ୍ଷୀରି ନେଇଛନ୍ତି ଏବଂ ମହାପ୍ରଭୁ ଦର୍ଶନ କଲେ, କେତେ ହସ?
ଜୟ ଜଗନ୍ନାଥ। ମାନେ ମୁଁ ଫେରିକି ଦର୍ଶନ କରିକି ସକାଳ 5ରୁ ଯାଇଥିଲି, କିନ୍ତୁ କ୍ଷୀରି ଭୋଗଟା ନେଇନଥିଲି। ମୋତେ ଭାରି ଇଚ୍ଛା ହେଲା କାଲିକା କ୍ଷୀରି ଭୋଗ ଟିକେ ନେଇଯିବି। ଇଏ ହେଉଛି ମାନେ ମନୋହର ଦାସ ଯେଉଁ ତାଙ୍କର, ସିଏ ଜଣେ ଭକ୍ତ। ସିଏ ମାନେ ଗୋଲାପ ଫୁଲ ଆଣିକି ଆସିଥିଲେ, ପଦ୍ମ ଫୁଲ ଆଣିକି ଆସିଥିଲେ ପ୍ରଭୁଙ୍କୁ ଦେବା ପାଇଁ। ସେଇ ଫୁଲ ପ୍ରଭୁଙ୍କ ପାଖରେ ଲାଗି ହେଲାନି, ତ ସିଏ ବହୁତ କାନ୍ଦିଲେ ରାତି ଯାକ। ବଡ଼ ସେ ମାନେ ବଡ଼ ଦାଣ୍ଡରେ ରହିଲେ। ତାପରେ ରାତି ଯାକ ରହିଲା ପରେ ତାପରେ ରାଜାଙ୍କୁ ସ୍ୱପ୍ନ ହେଲା, ରାଜା କହିଲେ ତାଙ୍କ ଫୁଲ।
ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ପବିତ୍ର କହିବି, ସେ ପତିତ ପାବନ ଦେଖିବେ। ପତିତ ପାବନ ଏଇ ପଦ୍ମବେଶ ମଧ୍ୟ ବର୍ତ୍ତମାନ ଅଛି ଏବଂ ତାହାକୁ ଆମେ ସାଧାରଣ ଭକ୍ତଙ୍କୁ ମଧ୍ୟ ଦେଖାଇବାକୁ ଚାହିଁବା ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ। ଏବଂ ବିଶେଷ ଭାବେ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯୋଡ଼ି ହେଇଛନ୍ତି। କ'ଣ କହିବେ ଡକ୍ଟର ମହାନ୍ତି, ଯେଉଁ ମହାପ୍ରଭୁଙ୍କର ବିରଳ ପଦ୍ମବେଶ ରହିଛି, ଯାହାକି କିମ୍ବଦନ୍ତୀ ଗୋଟେ ବୟାନ କରୁଛି, ଇଏ କାଳିଆ ସାଆନ୍ତ ଭକ୍ତର ଠାକୁର?
ଦେଖନ୍ତୁ, ମନେ ପଡ଼ିଯାଉଛି ଓଡ଼ିଶାର କବିଙ୍କର କଥା, କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଆନନ୍ଦେ ତୋତନୁ ଗଢ଼ିଲା ବିହି। ତେଣୁ ସମସ୍ତ ଐଶ୍ୱର୍ଯ୍ୟର ସମ୍ଭାର ହେଉଛି ପଦ୍ମଫୁଲ। ଭାରତର ଜାତୀୟ ପୁଷ୍ପ ବୋଲି ତାକୁ କୁହାଯାଏ। ତେଣୁ ଯେତେ ଐଶ୍ୱର୍ଯ୍ୟ ଜିନିଷ, ଐଶ୍ୱର୍ଯ୍ୟାଧିପତି ମହାପ୍ରଭୁଙ୍କର ପ୍ରଥମେ ତାର ଅଧିକାର। ତେଣୁ ସେଇ ପଦ୍ମଫୁଲକୁ ମହାପ୍ରଭୁ ଅଙ୍ଗୀକାର କରିଛନ୍ତି ଏବଂ ଖାଲି ପଦ୍ମଫୁଲ ନୁହଁ, ପଦ୍ମର ମୁକୁଟ ମଧ୍ୟ ଧାରଣ କରିଥିଲେ ପଦ୍ମବେଶରେ। ପଦ୍ମଚରଣ, ପଦ୍ମନାଭି, ପଦ୍ମଲୋଚନ, କରରେ ପଦ୍ମ, ହୃଦୟରେ ପଦ୍ମ ଏବଂ ପଦ୍ମାନଳୟା ଯାହାର ଅର୍ଦ୍ଧାଙ୍ଗିନୀ। ତେଣୁ ସେଇ ପଦ୍ମବେଶରେ ମହାପ୍ରଭୁ ସମସ୍ତ ସାଯୁଜ୍ୟ ମୁକ୍ତି ପ୍ରଦାନ କରିଥାନ୍ତି ଭକ୍ତମାନଙ୍କୁ। ଏବଂ ଏଇ ବେଶ ହେଉଛି ସାରା ରାତି ମହାପ୍ରଭୁ ଏଇ ପଦ୍ମଫୁଲକୁ ଧାରଣ କରିକିରି, ପଦ୍ମ ସୋଲର କାରୁକାର୍ଯ୍ୟକୁ ଧାରଣ କରିକିରି ଶୟନ କରିଥାନ୍ତି। ମହଣ ମହଣ ସୁନା ଯିଏ ପିନ୍ଧୁଛନ୍ତି, ସୁବର୍ଣ୍ଣ ଥାଳିରେ ଯିଏ ଭୋଜନ କରୁଛନ୍ତି, ସେ ପୁଣି ମାଟି ପାତ୍ରରେ ଅଭଡ଼ା ମହାପ୍ରଭୁ ଆସ୍ୱାଦନ କରୁଛନ୍ତି। ଏବଂ ସୋଲ, ଜରି, ଜମ୍ବୁରା, କଇଥ ଅଠା ସବୁଠାରୁ ଅଲୋଡ଼ା ଜିନିଷ, ତାର ଶ୍ରେୟ ବଢ଼େଇବା ପାଇଁ ମହାପ୍ରଭୁ ତାକୁ ମଧ୍ୟ ପରିଧାନ କରୁଛନ୍ତି। ସେଇ ଅପୂର୍ବ ପଦ୍ମବେଶ ଏବେ ଓଲାଗି ହେଇସାରିଲେଣି, ଅର୍ଥାତ୍ ମଇଲମ ହେଇସାରିଲେଣି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ତଡ଼ପ ଲାଗି।
ମହାପ୍ରଭୁଙ୍କର ଆଜି ଯେଉଁ କ୍ଷୀରି ଓ ଅମାଲ ଭୋଗ, ସିଏ ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି।
କ୍ଷୀରି ଅମ୍ବାଲୁର ସ୍ୱତନ୍ତ୍ରତା ରହିଛି, ଅପୂର୍ବ ସ୍ୱାଦ ଇଏ। କାହିଁକିନା ମଧ୍ୟାହ୍ନ ସମୟରେ ମହାପ୍ରଭୁଙ୍କର ପ୍ରାୟତଃ ମହାପ୍ରସାଦ ବାହାରିଥାଏ, କିନ୍ତୁ ଏଇ ଯେଉଁ ମହାପ୍ରସାଦ ପ୍ରତ୍ୟୁଷରୁ ଭକ୍ତମାନେ ଆଜି ପାଉଛନ୍ତି, ରାତିରେ ବଡ଼ ସିଙ୍ଗାର ସମୟରେ 30ରୁ 40 ହାଣ୍ଡି କ୍ଷୀରି ଭୋଗ ଲାଗିଥିଲା ମହାପ୍ରଭୁଙ୍କୁ ଏବଂ ଗହମ ଚୁନା, ଚାଉଳ ଚୁନା, ଖଣ୍ଡ ଶର୍କରା ଇତ୍ୟାଦି ମିଶ୍ରଣ କରିକିରି ମାଲପୁଆ ବା ପିଠା, ଯେଉଁଟାକି ଅମ୍ବାଲୁ ବୋଲି କୁହାଯାଏ, ସେଇ କ୍ଷୀରି ଅମ୍ବାଲୁ ପ୍ରସ୍ତୁତ ହେଇଛି ଏବଂ ଭକ୍ତମାନେ ତାକୁ ଆନନ୍ଦରେ ଗ୍ରହଣ କରିକିରି ଯାଉଛନ୍ତି।
ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯାହା ସୂଚନା ଦେଉଥିଲେ ଯେ କିଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ମାନେ ଅନୁଷ୍ଠିତ ହେଇଛି ଏବଂ ଏଥିସହିତ ମହାପ୍ରଭୁଙ୍କର ଯେଉଁ ବେଶ ମଧ୍ୟ ମଇଲମ ହେଇସାରିଲାଣି, ମଇଲମ ପରେ ଅବକାଶ ନୀତି ବଢ଼ିବ, ଅନ୍ୟାନ୍ୟ ନୀତି ମଧ୍ୟ ବଢ଼ିବ। ତେବେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କର ଏଇ ପଦ୍ମବେଶ ଦର୍ଶନ କରିବା ପାଇଁ ଗତକାଲି ରାତ୍ରଠାରୁ ଯେତେବେଳେ ବଡ଼ସିଂହାର ବେଶ ଯେଉଁ ସମୟରେ ଅନୁଷ୍ଠିତ ହେଇଥାଏ, ସେହି ସମୟରେ ହିଁ ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହେଇଥିଲା, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଥିଲା ଏବଂ ରାତ୍ର 12:30 ପର୍ଯ୍ୟନ୍ତ ମହାପ୍ରଭୁ ମଧ୍ୟ ସେଇ ପଦ୍ମବେଶରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଉଥିଲେ। ଆଜି ସକାଳୁ ସକାଳୁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିଥିଲା ସେଇ ମହାପ୍ରଭୁଙ୍କୁ ସେଇ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶକୁ ଦର୍ଶନ କରିବା ପାଇଁ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମାନେ ପ୍ରସ୍ତୁତ କରାଯାଇଥିଲା, ଯାହାକୁ ନେଇକି ସେବାୟତ ପ୍ରଶାସନ କିଭଳି ଭାବରେ ସମନ୍ୱୟ ରକ୍ଷା କରାଯାଇ ନୀତି ଠିକ୍ ସମୟରେ ନିର୍ଘଣ୍ଟ କରାଯିବ, ତାପରେ ବେଶ ଗୁରୁତ୍ୱ ଦେଇଥିଲା। ତେବେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କର ଏହି ପଦ୍ମବେଶକୁ ମଇଲମ କରାସରିଛି ଏବଂ ଅବକାଶ ନୀତି ଆଗକୁ ବଢ଼ିବ ଏବଂ ଅନ୍ୟାନ୍ୟ ନୀତି ମଧ୍ୟ ବଢ଼ିବ। ରିମା।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ।